ଆମର ଯେଉଁ ପ୍ରିଭିୟସ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ କ୍ଲାସ୍ ହେଇଛି, ତାର ପାର୍ଟ ଗୁଡ଼ିକ ତୁମେ ପାଇପାରୁନ, ତ ତୁମମାନଙ୍କୁ ମୁଁ କହି ରଖୁଛି ଯେ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଦେଇଛି, ସେଇ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍, ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ତୁମମାନଙ୍କୁ ଦିଆହେଇଛି ତଳେ। ଯେଉଁମାନେ ଯେଉଁ ଭିଡ଼ିଓଟିକୁ ପାଇପାରୁନାହ କିମ୍ବା ତ ସେମାନେ କ'ଣ କରିବ, ସେଇ ଡେସ୍କ୍ରିପସନ୍ ବକ୍ସ ତଳେ ଥିବା ଲିଙ୍କ୍କୁ ଧ୍ୟାନ ସେ ଦେଖିବ ଏବଂ ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ସେଇଠି ମିଳିଯିବ। ତୁମେ ଆରାମସେ ସେ ଭିଡ଼ିଓକୁ ଫଲୋ କରିକି କ'ଣ କରିପାରିବ, ପାଠ ଗୁଡ଼ିକ ପଢ଼ିପାରିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ତୁମମାନଙ୍କର ଯେଉଁ ଏଜୁକେସନ୍ର ସିଲାବସ୍ର ଟପିକ୍ ଯାହା ବି ଥିଲା, ଅଲରେଡ଼ି ଆମର ପ୍ରିଭିୟସ୍ କ୍ଲାସ୍ରେ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଯେଉଁ କ୍ଲାସ୍ଟି କରିବା ବା ଯେଉଁ କ୍ଲାସ୍ ଉପରେ ଭିଡ଼ିଓଟି କରିବା, ସେଇ କ୍ଲାସ୍ଟି ହେଉଛି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କୁହାଯାଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ସେଇ କୋଶ୍ଚେନ୍ଟି ତୁମର ଅପକମିଂ ଏକ୍ଜାମ୍ରେ, ଯେଉଁ ବର୍ତ୍ତମାନ 2021ରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆସିବ, ତୁମର ସେଇ ଅପକମିଂ ଏକ୍ଜାମ୍ରେ କୋଶ୍ଚେନ୍ ଗୁଡ଼ିକ ଆସିବାର ପସିବିଲିଟି ରହିଛି। ଯେଉଁ କୋଶ୍ଚେନ୍ ଗୁଡ଼ିକ, ସେଇ କୋଶ୍ଚେନ୍ ଉପରେ ମୁଁ ଏବେ ଡିସ୍କସନ୍ କରିବି। ତ ଯେଉଁ ତୁମର ଫାଷ୍ଟ ୟୁନିଟ୍ର ପାର୍ଟ ୱାନ୍ରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ବିଷୟରେ ଯେଉଁ ଥିଲା ବିଷୟବସ୍ତୁ, ସେଇ ବିଷୟବସ୍ତୁ ଉପରେ ଆମେ ଗୋଟେ କୋଶ୍ଚେନ୍ ଡିସ୍କସନ୍ କରିବା। ସେଇ କୋଶ୍ଚେନ୍ଟିର ନାଁ କ'ଣ? ମୌଳିକ ଶିକ୍ଷା ଉପରେ ବା ମୌଳିକ ଶିକ୍ଷାର ଲକ୍ଷ୍ୟାବଳୀ ଗୁଡ଼ିକ ଆଲୋଚନା କର। ଅର୍ଥାତ୍ ମୌଳିକ ଶିକ୍ଷା ଉପରେ ଯାହା ଯାହା ସବୁ ଲକ୍ଷ୍ୟ ଗୁଡ଼ିକ ରହିଛି, ସେଇ ସବୁକୁ ଆମେ ଆଲୋଚନା କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି ଯେ ଯଦି ନୂଆ କରି ଆମର ଏଇ ଚ୍ୟାନେଲଟିକୁ ଆସିଛ କିମ୍ବା ଏ ଭିଡ଼ିଓଟି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏ ଯେଉଁ ମୌଳିକ ଶିକ୍ଷାର ଲକ୍ଷ୍ୟାବଳୀ ଦେଇଛି। ଲକ୍ଷ୍ୟାବଳୀ ଜାଣିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ମୌଳିକ ଶିକ୍ଷା କ'ଣ ବା କାହାକୁ କୁହାଯାଏ। ତ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର କ୍ଲାସ୍ରେ ଡିସ୍କସନ୍ କରିଥିଲି, ମୌଳିକ ଶିକ୍ଷା କାହାକୁ କୁହାଯାଏ, ମୌଳିକ ଶିକ୍ଷା କ'ଣ କହିଥିଲି। ତ ମୁଁ ସେଇ ଚାପ୍ଟରଟିକୁ କିମ୍ବା ସେଇ ପାଠଟିକୁ ଆଉ ଥରେ ରିମାଇଣ୍ଡ କରୁଛି। ତ ମୌଳିକ ଶିକ୍ଷା କାହାକୁ କୁହାଯାଏ ନା, ମୌଳିକ ଶିକ୍ଷା ହେଉଛି ଏପରି ଏକ ଶିକ୍ଷା ଯେଉଁ ଶିକ୍ଷା ମାଧ୍ୟମରେ କ'ଣ ହେଇଥାଏ ନା ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ ପରିପୂରଣ ହୋଇଥାଏ। ଅର୍ଥାତ୍ ଯେଉଁ ଶିକ୍ଷା ଥ୍ରୋରେ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ଗୁଡ଼ିକ, ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ। ମୌଳିକ ଆବଶ୍ୟକତା ମନୁଷ୍ୟର କ'ଣ ଅଟେ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତ ଏଇ ତିନୋଟି ଜିନିଷର ବା ବସ୍ତୁର ଆବଶ୍ୟକତା ପରିପୂରଣ କରିପାରୁଥିବା ଶିକ୍ଷାକୁ ମୌଳିକ ଶିକ୍ଷା କୁହାଯାଏ ବୋଲି ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ନିଜର ମତ ଉପସ୍ଥାପନ କରିଥିଲେ। ଏବଂ ଏଇ ଯେଉଁ ମୌଳିକ ଶିକ୍ଷାଟା ରହିଲା, ବେସିକ୍ ଏଜୁକେସନ୍, ବେସିକ୍ ଏଜୁକେସନ୍ ଯଦି କ୍ରିଏଟର ଆସିବ କ୍ୱେଶ୍ଚନ୍, ପ୍ରଥମେ ଆମେ ଜାଣିଛୁ ଯେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିଥାଏ। ତ ସେଇ ଇଣ୍ଟ୍ରୋଡକ୍ସନ୍ରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ କିମ୍ବା ଶିକ୍ଷା ଦର୍ଶନ ବିଷୟରେ ଲେଖିବାକୁ ପଡ଼ିବ। ତାପର ଷ୍ଟେପ୍ରେ ଯାହା ବି କ୍ୱେଶ୍ଚନ୍ରେ ଆନ୍ସର୍ ଡିମାଣ୍ଡ କରିଥିବ ବା ମାଗିଥିବ କ୍ୱେଶ୍ଚନ୍, ତୁମ ପାଖରୁ ଯାହା ବି ଚାହୁଁଥିବ ଆନ୍ସର୍, ତମେ ସେଇଟାକୁ ସେଠି ଲେଖିବ। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ବିଷୟରେ ଲେଖିବା ପରେ ପରେ ମୌଳିକ ଶିକ୍ଷା ବିଷୟରେ ଲେଖିବାକୁ ପଡ଼ିବ। ତ ମୌଳିକ ଶିକ୍ଷା କାହାକୁ କୁହାଯାଏ ମୁଁ ତୁମମାନଙ୍କୁ କହିଦେଲି। ତାପରେ ମୌଳିକ ଶିକ୍ଷା କେବେ ପ୍ରଚଳିତ ହେଇଥିଲା ସେଇଟା ଲେଖିବାକୁ ପଡ଼ିବ। ତ 1937 ମସିହାରେ ହରିଜନ ପତ୍ରିକାରେ ମୌଳିକ ଶିକ୍ଷାଟା କ'ଣ ହେଇଥିଲା ନା ପ୍ରକାଶିତ ହେଇଥିଲା। ଏବଂ ଏଇ ମୌଳିକ ଶିକ୍ଷା କାହା ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା। ଅର୍ଥାତ୍ 1937 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହରିଜନ ପତ୍ରିକା ମାଧ୍ୟମରେ ମୌଳିକ ଶିକ୍ଷାଟି ପ୍ରକାଶିତ ହୋଇଥିଲା। ତାପରେ କ'ଣ ଲେଖିବାକୁ ପଡ଼ିବ ନା, ଏଇ ଯେଉଁ ମୌଳିକ ଶିକ୍ଷାର ଯେଉଁ ଅର୍ଥଟା ରହୁଛି, ଯାହା ଲକ୍ଷ୍ୟ ରହୁଛି, ସେଇ ସବୁକୁ ଆମକୁ ଉପସ୍ଥାପନା କରିବାକୁ ପଡ଼ିବ। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ମୌଳିକ ଶିକ୍ଷା କାହାକୁ କୁହାଯାଏ ଲେଖିବ। ତାପରେ ଯେଉଁ ଆମର ମହାତ୍ମା ଗାନ୍ଧୀ ରହିଲେ, ତାଙ୍କର ଯେଉଁ ଶିକ୍ଷା ପ୍ରତି ସଂଜ୍ଞା ଥିଲା, ସେଇଟାକୁ ମଧ୍ୟ ତୁମେମାନେ ଏ କ୍ୱେଶ୍ଚନ୍ର ଲେଖିପାରିବ। ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ ଥିଲା? ସେ କ'ଣ କହିଥିଲେ ନା, ମହାତ୍ମା ଗାନ୍ଧୀଙ୍କ ମତରେ ବା ମହାତ୍ମା ଗାନ୍ଧୀଙ୍କ ଅର୍ଥରେ ଶିକ୍ଷାର ସଂଜ୍ଞାଟା କ'ଣ ନା, ମୋ ମତରେ ମୁଁ ବୁଝେ ଯେ, ଅର୍ଥାତ୍ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ, ମହାତ୍ମା ଗାନ୍ଧୀଙ୍କ ମତରେ, ଅର୍ଥାତ୍ ତାଙ୍କ ମତରେ ସେ ଶିକ୍ଷା ଦ୍ୱାରା ବୁଝନ୍ତି ଯେ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଇଥାଏ। ଅର୍ଥାତ୍ by education I mean an all-round development drawing out of the best in child and man. କାହା କାହା ମଧ୍ୟରେ? ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍। ଏ ତିନୋଟି କ୍ଷେତ୍ରରେ ବା ତିନୋଟିର ବିକାଶକୁ ସେ ଶିକ୍ଷା ବୋଲି ଆଖ୍ୟାୟିତ କରିଥିଲେ। ତ କ୍ୱେଶ୍ଚନ୍ରେ ଅଛି ଆମର ମୌଳିକ ଶିକ୍ଷାର ଲକ୍ଷ୍ୟାବଳୀ। ମୌଳିକ ଶିକ୍ଷାର ଡିସ୍କସନ୍ ସରିଗଲା। ତାପରେ ଯେଉଁ ମୌଳିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ରହିଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ଲକ୍ଷ୍ୟ, ସେଇ ଲକ୍ଷ୍ୟ ବିଷୟରେ ଆମେ ଗୋଟେ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ ପ୍ରଥମେ କରିବା। ତ ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ ନା, ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା। ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ବୁଝିହେଲା? ପ୍ରଥମେ କ'ଣ ପଏଣ୍ଟ ରହିଲା? ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ମହାତ୍ମା ଗାନ୍ଧୀ ତାଙ୍କର ଶିକ୍ଷା ଦର୍ଶନରେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷାଟାକୁ ଉପସ୍ଥାପନ କରିଥିଲେ ନିଜ ଲକ୍ଷ୍ୟ ଭାବରେ। କାହିଁକି ନା ପ୍ରତ୍ୟେକ ଶିକ୍ଷାର୍ଥୀ, ଅର୍ଥାତ୍ 6ରୁ 14 ବର୍ଷର ଯେତିକି ବି ଶିଶୁ ରହିବେ ବା ଶିକ୍ଷାର୍ଥୀ ରହିବେ, ସେମାନେ କ'ଣ କରିବେ ନା ଅବୈତନିକ, ଅର୍ଥାତ୍ ଅବୈତନିକର ଅର୍ଥ ହେଲା ମାଗଣା, ମାଗଣାରେ ବିନା ପଇସାରେ ସେମାନେ କ'ଣ କରିପାରିବେ ନା ଶିକ୍ଷାଟା ଗ୍ରହଣ କରିପାରିବେ। ତା ସହିତ ସେମାନେ କ'ଣ କରିବେ, ଯେଉଁ ଶିକ୍ଷାଟା ସେ ପ୍ରବର୍ତ୍ତନ କଲେ ସେଇ ଶିକ୍ଷାଟିକୁ ଯେପରି 6ରୁ 14 ବର୍ଷରେ ଯେତିକି ଶିଶୁ କିମ୍ବା ଶିକ୍ଷାର୍ଥୀ ରହିଲେ ସେମାନେ ଯେପରି ଗ୍ରହଣ କରିବେ, ସେଇଟା ତାଙ୍କ ପାଇଁ ବାଧ୍ୟତାମୂଳକ ଅଟେ ବୋଲି ସେ ଏକ ପ୍ରକାର ନିୟମ ପ୍ରସ୍ତୁତ କରିଥିଲେ। ତା ସହିତ କ'ଣ କରିଥିଲେ ନା ଏଇ ଯେଉଁ ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା ଦ୍ୱାରା ପ୍ରତ୍ୟେକ ଶିଶୁ କିମ୍ବା ଶିକ୍ଷାର୍ଥୀ କ'ଣ କରିପାରିବେ, ନିଜର ଇଚ୍ଛା ମୁତାବକ ଯେକୌଣସି ଶ୍ରେଣୀରେ ସେମାନେ କ'ଣ କରିପାରିବେ, ଶିକ୍ଷା ଗ୍ରହଣ କରିପାରିବାରେ ତାଙ୍କୁ ସ୍ୱାଧୀନତା ଦିଆଗଲା। ଏବଂ ପ୍ରତ୍ୟେକ ଶିଶୁ ଶିକ୍ଷା ଗ୍ରହଣ କରିବା ପାଇଁ ସେ କ'ଣ କରିଥିଲେ ନା ତାଙ୍କର ଶିକ୍ଷାନୀତିଟାକୁ କିମ୍ବା ମୌଳିକ ଶିକ୍ଷାଟାକୁ ବାଧ୍ୟତାମୂଳକ ଶିକ୍ଷା ଭାବେ ନିୟମ ପ୍ରଣୟନ କରିଦେଲେ। ତାପରେ ସେକେଣ୍ଡ ପଏଣ୍ଟ ରହୁଛି କ'ଣ? ସେକେଣ୍ଡ ପଏଣ୍ଟ ରହୁଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ଲର୍ଣ୍ଣିଂ ଥ୍ରୁ ମଦର ଟଙ୍ଗ। ବୁଝିଲା? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ମହାତ୍ମା ଗାନ୍ଧୀ ତାଙ୍କର ଶିକ୍ଷା ଦର୍ଶନରେ ମୌଳିକ ଶିକ୍ଷାଟିକୁ ଯେଉଁ ଆବିର୍ଭାବ କରିଥିଲେ ବା ସୃଷ୍ଟି କରିଥିଲେ, ସେଇ ଶିକ୍ଷାଟାକୁ ସେ ଶିକ୍ଷାର୍ଥୀମାନଙ୍କୁ ମାତୃଭାଷା ମାଧ୍ୟମରେ ଗ୍ରହଣ କରିବାକୁ କହୁଥିଲେ। କାହିଁକି ନା ପ୍ରତ୍ୟେକ ଶିଶୁ, ସେ ଅନୁଭବ କରିଥିଲେ ଯେ ପ୍ରତ୍ୟେକ ଶିଶୁ କିମ୍ବା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ମାତୃଭାଷା ମାଧ୍ୟମରେ ଯେପରି ଶିକ୍ଷାଟାକୁ ଗ୍ରହଣ କରିବା ପାଇଁ ସମର୍ଥିତ ହୋଇପାରିବେ, ସେଇଟା ଅନ୍ୟ କୌଣସି ଭାଷା ମାଧ୍ୟମରେ ଏତେ ସହଜ ହେବ ନାହିଁ। କାହିଁକି ନା ସେ ତାର ମାତୃଭାଷାଟାକୁ ବହୁତ ଭଲ ଭାବରେ ଜାଣିପାରିଥିବ ଏବଂ ତାକୁ ମଧ୍ୟ ବୁଝିପାରିଥିବ ଏବଂ ସେଇ ମାତୃଭାଷା ମାଧ୍ୟମରେ ସେ ତାର ନିଜ ମନର ଭାବନାକୁ ମଧ୍ୟ ପ୍ରକାଶ କରିବା ପାଇଁ ସହଜସାଧ୍ୟ ହୋଇପାରିବ। ତ ସେଥିପାଇଁ ସେ ତାଙ୍କର ଶିକ୍ଷା ଦର୍ଶନର କିମ୍ବା ଶିକ୍ଷା ଦର୍ଶନର ଯେଉଁ ପାଠ୍ୟକ୍ରମ ଥିଲା, ଲକ୍ଷ୍ୟ ଥିଲା, ସେଇ ସବୁକୁ ସେ କ'ଣ କରିଥିଲେ ନା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ସମସ୍ତ ଶିକ୍ଷକମାନଙ୍କୁ କିମ୍ବା ଗୁରୁ, ଯେଉଁ ଗୁରୁ ଥିଲେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରେରଣା କରୁଥିଲେ। ବୁଝିହେଲା? ତାପରେ ଥାର୍ଡ଼ ପଏଣ୍ଟ ଆସୁଛି ଶିଶୁ କୈନ୍ଦ୍ରିକ ଶିକ୍ଷା। ଶିଶୁ କୈନ୍ଦ୍ରିକ ଶିକ୍ଷା ଅର୍ଥାତ୍ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ଶିଶୁ କୈନ୍ଦ୍ରିକ ଶିକ୍ଷା କ'ଣ ନା ମହାତ୍ମା ଗାନ୍ଧୀଙ୍କ ମତରେ ପ୍ରତ୍ୟେକ ଶିଶୁ କ'ଣ କରିବା ଦରକାର, ଯେଉଁ ପାଠଟି ଗ୍ରହଣ କରୁଛନ୍ତି କିମ୍ବା ଯେଉଁ ବିଷୟବସ୍ତୁଟିକୁ ଶିଖୁଛନ୍ତି, ସେମାନେ ସେମାନଙ୍କର ଦକ୍ଷତା, ସାମର୍ଥ୍ୟ, ଇଚ୍ଛା, ବୁଦ୍ଧି ଏଇସବୁ ଉପରେ ଡିପେଣ୍ଡେଣ୍ଟ ହେବା ଆବଶ୍ୟକ। କାହିଁକି ନା ପ୍ରତ୍ୟେକ ଯିଏ ବି ଶିକ୍ଷାବିତ୍ କିମ୍ବା ଯିଏ ବି ସେଇ ଶିକ୍ଷାର୍ଥୀମାନଙ୍କର, ଶିଶୁମାନଙ୍କର ପାଠ୍ୟକ୍ରମ ପ୍ରସ୍ତୁତି କରୁଛି, କରିକୁଲମ୍ କନଷ୍ଟ୍ରକ୍ସନ୍ କରୁଛି, ସେ ଯେପରି ପ୍ରତ୍ୟେକ ଶିଶୁଙ୍କୁ ଆଧାର କରି କ'ଣ କରିବ ନା ପାଠ୍ୟକ୍ରମ ପ୍ରସ୍ତୁତି କରିବା ଆବଶ୍ୟକ। କରିବା ଦ୍ୱାରା କ'ଣ ହେବ ନା ଶିଶୁମାନଙ୍କର ଇଚ୍ଛା, ଆବଶ୍ୟକତା, ଆଗ୍ରହ ଏବଂ ସେମାନଙ୍କର ଶିକ୍ଷାଟା ଗ୍ରହଣ କରିବାର ସାମର୍ଥ୍ୟକୁ ଯଦି ଲକ୍ଷ୍ୟ କରିକି ପାଠ୍ୟକ୍ରମଟି ପ୍ରସ୍ତୁତି କରାଯିବ, ତାହେଲେ ପ୍ରତ୍ୟେକ ଶିଶୁ ଆଗ୍ରହର ସହିତ କ'ଣ କରିବେ ନା ସେଇ ଶିକ୍ଷାଟିକୁ ଗ୍ରହଣ କରିବା ପାଇଁ ପସନ୍ଦ କରିବେ। ଯଦି ସେମାନେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଟିକୁ ଗ୍ରହଣ କରିବେ, ଅର୍ଥାତ୍ ଶିକ୍ଷକଙ୍କ ଇଚ୍ଛା ମୁତାବକ ପାଠ୍ୟକ୍ରମକୁ ସେମାନଙ୍କୁ ଯଦି ପଢ଼ାଯିବ କିମ୍ବା ଶିକ୍ଷା ଦିଆଯିବ, ତାହେଲେ ସେମାନେ କ'ଣ କରିବେ ନା ସେଇ ଶିକ୍ଷାଟିକୁ ଆଗ୍ରହର ସହିତ ଗ୍ରହଣ କରିପାରିବେ ନାହିଁ। କାହିଁକି ନା ସେମାନଙ୍କୁ ଶିକ୍ଷକଙ୍କ ଅନୁଯାୟୀ ଶିକ୍ଷାଟା ଗ୍ରହଣ କରିବାକୁ ପଡ଼ିବ, ଯେଉଁଥିପାଇଁ ସେମାନଙ୍କୁ ଅନେକ କ୍ଳାନ୍ତି ମଧ୍ୟ ଅନୁଭବ କରିବାକୁ ପଡ଼ିଥାଏ। ଫୋର୍ ପଏଣ୍ଟ ରହୁଛି ତୁମର ସତ୍ୟ ଓ ଅହିଂସା। ସତ୍ୟ ଏବଂ ଅହିଂସା, ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ। ବୁଝିହେଲା? ସତ୍ୟ ଏବଂ ଅହିଂସା। ସତ୍ୟ ଏବଂ ଅହିଂସା କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ଏପରି ମାଧ୍ୟମରେ ବା ଏପରି ଶିକ୍ଷା ଦେବା ଦରକାର ଯେପରି ସେମାନେ କ'ଣ କରିବେ, ତାଙ୍କ ଜୀବନର ସତ୍ୟ ଏବଂ ଅହିଂସାକୁ ଏକ ବ୍ରତ ଭାବରେ ଗ୍ରହଣ କରିବେ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ସତ୍ୟ ନାମକ ଏକ ଗୁଣ ରହିବା ଦରକାର ଏବଂ ଅହିଂସା ମନୋଭାବ ରହିବା ଦରକାର। ରହିଲେ କ'ଣ ହେବ ନା ସେମାନେ ପରସ୍ପର ମଧ୍ୟରେ ଏକ ପ୍ରକାର ସୁସମ୍ପର୍କ ସ୍ଥାପନ କରିବା ସହିତ ସମସ୍ତେ ମିଳିମିଶି ଏକାଠି ଜୀବନଯାପନ କରିବେ ଏବଂ ଜୀବନର ସଫଳତା ମଧ୍ୟ ହାସଲ କରିପାରିବେ। ସେଥିପାଇଁ ସେ ତାଙ୍କର ମୌଳିକ ଶିକ୍ଷାରେ ସତ୍ୟ ଏବଂ ଅହିଂସାକୁ କ'ଣ କରିଥିଲେ ନା ସ୍ଥାନାନ୍ତରିତ କରିଥିଲେ। 5 ପଏଣ୍ଟ ଆସୁଛି କ'ଣ? ସତ୍ୟ ଓ ଅହିଂସା ରହିଲା। ତାପରେ ଆସୁଛି ତମର କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ଯେଉଁଟାକି craft centered education. Craft centered education ଏଇଟା କ'ଣ ନା ଯେତେବେଳେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାକୁ ଉପସ୍ଥାପନା କଲେ, ସେହି ସମୟରେ ସେ କ'ଣ କରିଥିଲେ ନା ତାଙ୍କର ଶିକ୍ଷା ଦର୍ଶନରେ ପାଠ୍ୟକ୍ରମ ଯେଉଁ ବିଷୟବସ୍ତୁ ରହୁଛି ସାହିତ୍ୟ, ଭୂଗୋଳ, ଇଂରାଜୀ ନଥିଲା, ସାହିତ୍ୟ, ଭୂଗୋଳ, ଇତିହାସ, ନଗର ବିଜ୍ଞାନ, ସାମାଜିକ ବିଜ୍ଞାନ ଏଇସବୁକୁ ସେ ସ୍ଥାନିତ କରିବା ସହିତ ତା ସହିତ କ'ଣ କରିଥିଲେ, ସହପାଠ୍ୟକ୍ରମକୁ ରଖିଥିଲେ। ଏବଂ ସେଇ ସହପାଠ୍ୟକ୍ରମ ଗୁଡ଼ିକ ଭିତରେ ଗୋଟେ ରହୁଛି କ'ଣ, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଅର୍ଥାତ୍ ଏ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ମାଧ୍ୟମରେ ସେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ କ'ଣ କରିଦେବାକୁ ଚାହୁଁଥିଲେ ନା ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଥିଲେ। ଅର୍ଥାତ୍ ଯେତେବେଳେ ଗୋଟେ ଶିକ୍ଷାର୍ଥୀକୁ କୌଣସି କାର୍ଯ୍ୟ ଉପରେ ବା କାର୍ଯ୍ୟଭିତ୍ତିକ ମାଧ୍ୟମରେ ଶିକ୍ଷାଟା ଦିଆଯିବ, ତାହେଲେ ସେ କ'ଣ କରିବ ନା ନିଜକୁ ସେଲ୍ଫ ସପୋର୍ଟ କରିବା ସହିତ ନିଜର କନଫିଡେଣ୍ଟକୁ ମଧ୍ୟ ବଢ଼ାଇ ପାରିବ, ତା ସହିତ ସେ ଭବିଷ୍ୟତରେ ରୋଜଗାରକ୍ଷମ ମଧ୍ୟ ହେଇପାରିବ। ସେଥିପାଇଁ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ଯେଉଁଟାକି ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲା, ସୂତା କଟା, ଲୁଗା ବୁଣା, ଧାନ ଚାଷ କରିବା କିମ୍ବା ବିଭିନ୍ନ ପ୍ରକାର ଚାଷ କରିବା, ଏଇସବୁ ଶିକ୍ଷାକୁ ସେ କ'ଣ କରିଥିଲେ ନା ତାଙ୍କର କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ଭିତରେ ଅନ୍ତର୍ଭୁକ୍ତ କରି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବାରେ ସହଯୋଗ କରୁଥିଲେ। 6 ପଏଣ୍ଟ ଆସୁଛି ତ, 6 ପଏଣ୍ଟ ଆସୁଛି କ'ଣ? ଆତ୍ମସଂଯମ। ଆତ୍ମସଂଯମ କ'ଣ ନା ଆତ୍ମସଂଯମ ଶିକ୍ଷା ଦେବା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ ଯେପରି ନିଜକୁ ସଂଯମତା ରକ୍ଷା କରିବେ ଏବଂ ପରସ୍ପରକୁ ସମ୍ମାନର ସହିତ ବ୍ୟବହାର ପ୍ରଦର୍ଶନ କରିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେପରି କ'ଣ କରିବେ ନା ସମ୍ମାନ ପ୍ରଦର୍ଶନ କରିବେ, ସେହି ପ୍ରକାର ନୀତି ନିୟମ କ'ଣ କରାହେଉଥିଲା, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଏହା ଦେବା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜକୁ ନିଜେ ସଂଯମତା ରକ୍ଷା କରିବେ ଏବଂ ଏହି ପ୍ରକାର ଶିକ୍ଷାଟାକୁ ସେ ଗ୍ରହଣ କରିବା ପରେ ତାଙ୍କ ଭବିଷ୍ୟତରେ ମଧ୍ୟ ଏହି ପ୍ରକାର ଗୁଣକୁ ସେମାନେ ଅଭିବୃଦ୍ଧି କରାଇବାରେ ସହାୟକ ହୋଇପାରିବେ। 7 ପଏଣ୍ଟ ଆସୁଛି ଚରିତ୍ର ଗଠନ। ଲାଷ୍ଟ ପଏଣ୍ଟ ଯେଉଁଟାକି ଚରିତ୍ର ଗଠନ, ଯେଉଁଟାକି କ୍ୟାରେକ୍ଟର କନଷ୍ଟ୍ରକ୍ସନ୍। ଅର୍ଥାତ୍ ଆମେ କିପରି ଗୋଟେ ଚରିତ୍ର ଗଠନ କରିପାରିବା, ଗୋଟେ ଶିଶୁ କିମ୍ବା ଶିକ୍ଷାର୍ଥୀ ଚରିତ୍ର ଗଠନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ଆମେ ଶୁଣିଛୁ ଯେ କଥାରେ ଅଛି ସବୁ ଗୁଣ ଥିଲେ ହଜାରେ, କିନ୍ତୁ ଯଦି ଚରିତ୍ର ନଥିବ ତାହେଲେ ସେଇଟା କ'ଣ ହେଇଯିବ, ସବୁ ଅସାର ହେଇଯିବ। ଗୁଣ ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ଅର୍ଥାତ୍ ବିଭିନ୍ନ ପ୍ରକାର ଗୁଣ ଥିବ, ଭିନ୍ନ ଭିନ୍ନ ଗୁଣ ଗୋଟେ ଶିକ୍ଷାର୍ଥୀ ପାଖରେ ଥାଇକି ଯଦି ତା ଚରିତ୍ରଟା କ'ଣ ହେଇଥିବ, ଖରାପ ଥିବ କିମ୍ବା ସେଇଟା ଡିକ୍ରିଜ୍ ହେଇଯାଇଥିବ, ତାହେଲେ କ'ଣ ହେବ ନା ସେ ଶିଶୁଟିକୁ ଉତ୍ତମ ଶିଶୁ କିମ୍ବା ଉତ୍ତମ ଶିକ୍ଷାର୍ଥୀ ବୋଲି ଗଣାଯିବ ନାହିଁ। କାହିଁକି ନା ତାର ଚରିତ୍ର ଗଠନରେ କ'ଣ ହେଇଛି, ବିଭିନ୍ନ ପ୍ରକାର ତ୍ରୁଟି ପରିଲକ୍ଷିତ ହେଉଛି। ତ ଗୋଟେ ଶିଶୁକୁ କିମ୍ବା ଯେକୌଣସି ଗୋଟିଏ ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ, ପରସ୍ପରର ଚରିତ୍ର ପ୍ରତି ସେମାନେ ସଜାଗ ରହିବା ଦରକାର ଏବଂ ନିଜର ଚରିତ୍ରକୁ ଏପରି ଭାବେ କରିବା ଦରକାର, ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ, ଯେପରି ତାଙ୍କୁ ଅନ୍ୟ କେହି ଦେଖିକି ସେମାନେ ଆଟ୍ରାକ୍ଟିଭ ହେବେ କିମ୍ବା ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ମଧ୍ୟ ପଡ଼ିବ। ସେଥିପାଇଁ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ମହାତ୍ମାଙ୍କ ବିଷୟରେ କିମ୍ବା ଯେଉଁ ଆମର ମହାପୁରୁଷମାନେ ରହୁଛନ୍ତି ସେମାନଙ୍କ ବିଷୟରେ କ'ଣ କରାଯାଏ, ବିଭିନ୍ନ ପ୍ରକାର ଉପଦେଶ ଦିଆଯାଇଥାଏ, ଯାହାଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିଥାନ୍ତି ନା ସେମାନଙ୍କୁ ନିଜ ଜୀବନର ଆଦର୍ଶ ଭାବେ ଗ୍ରହଣ କରିକି ତାଙ୍କର ଚରିତ୍ର ଗୁଡ଼ିକୁ ସେମାନେ ନିଜ ଜୀବନର ଚରିତ୍ର ସଦୃଶ ମନେ କରିକି ତାଙ୍କୁ ଅନୁସରଣ କରିଥାନ୍ତି। ତ ଅଲ୍ ଓଭର ଆମର କ'ଣ ସରିଗଲା, ମୌଳିକ ଶିକ୍ଷାର ଲକ୍ଷ୍ୟାବଳୀ ଗୁଡ଼ିକ ଆଲୋଚନା ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ମୋର ଭିଡ଼ିଓଟିକୁ ସେୟାର କରିଦେବ।